ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ରୂପେ ଶ୍ରୀକ୍ଷେତ୍ର, ଅଭୂତପୂର୍ବ ସାଜସଜ୍ଜା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ସବୁରି ମନରେ ଏବେ ଆନନ୍ଦ ଆଉ ସବୁରି ମନରେ ଉତ୍ସାହ। ସବୁଠି ଏବେ ଭକ୍ତିମୟ ପରିବେଶ। ପରିକ୍ରମା ପ୍ରକଳ୍ପ ଉତ୍ସାହ ପାଇଁ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଯଜ୍ଞବିଧି। ଉତ୍ସବକୁ ସୁରୁଖୁରୁରେ ଆୟୋଜନ କରିବା ପାଇଁ ଅଙ୍କୁରାରୋପଣ ପରେ ବିଧି ଅନୁସାରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଉଛି। ଆଚାର୍ଯ୍ୟ ବରଣ ଅଙ୍କୁରାରୋପଣ ପରେ ଶନିବାର ଅଙ୍କୁରା ପୂଜନ କରାଯାଇ ଯଜ୍ଞ ମଣ୍ଡପରେ ଅଧିବାସ ଓ ମଣ୍ଡଳୀ ପକାଯାଇଛି। ଆଜି ବିଧି ମୁତାବକ ପୌଷ ଶୁକ୍ଳ ପଞ୍ଚମୀରେ ଯଜ୍ଞବେଦୀ ନିକଟରେ ଅଙ୍କୁରା ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ କରାଯିବ। ସେହିପରି ଆସନ୍ତାକାଲିଠାରୁ ଯଜ୍ଞ ଆରମ୍ଭ ହେବାକୁ ଥିବାବେଳେ ସେହିଦିନ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ଏବଂ ବେଦପାଠୀଙ୍କୁ ବରଣ କରାଯିବ। ବେଦପାଠ ନିମନ୍ତେ ଚାରିଦ୍ୱାରରେ ନିର୍ମିତ ଚାରିଟି ମଣ୍ଡପରେ କଳସ ସ୍ଥାପନ କରାଯିବ। ପ୍ରକଳ୍ପ ସ୍ଥଳର ସ୍ଥିତି ସମୀକ୍ଷା କରିଛନ୍ତି ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କେଉଁଭଳି ଭାବରେ ସାଜସଜ୍ଜା ଚାଲିଛି, ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ହେତୁ ଅତିଥିମାନଙ୍କର ଆଗମନ ହେବ ଏବଂ ଅତିଥିମାନଙ୍କର ବସିବା ଏବଂ ଅତିଥିମାନଙ୍କର ଆଗମନ ଏବଂ ପ୍ରସ୍ଥାନକୁ ନେଇ କେଉଁଭଳି ବ୍ୟବସ୍ଥା ସବୁ କରାଯାଇଛି ତାହା ମଧ୍ୟ ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପରିକ୍ରମା ପ୍ରକଳ୍ପ ସ୍ଥଳରେ ପହଞ୍ଚି ସାମଗ୍ରିକ ଭାବରେ ସ୍ଥିତି ଅନୁଧ୍ୟାନ କରିଥିଲେ 5ଟି ଅଧ୍ୟକ୍ଷ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଓ ପ୍ରତିଷ୍ଠାର ଯେଉଁ ଯଜ୍ଞ ବିଧିର ଆଜି ହେଉଛି ତୃତୀୟ ଦିବସ, ଯେଉଁ ଦିବସରେ କି ସ୍ୱତନ୍ତ୍ର ଭାବରେ ଯେଉଁ ଅଙ୍କୁରା ରୋପଣ ଗୃହରେ ଆଜି ଅଙ୍କୁରା ପୂଜନର ବିଧି ଅଛି। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଅଙ୍କୁରା ପୂଜନର ବିଧି ପ୍ରସ୍ତୁତ ଚାଲିଛି। ସ୍ୱତନ୍ତ୍ର ଭାବରେ ଯେହେତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆବାହନ କରି ଏଠି ଅଙ୍କୁରା ରୋପଣ କରାଯାଇଥିଲା, ସେ ଅନୁସାରେ ଆଜି ଅଙ୍କୁରା ପୂଜନ ବିଧି ରହିଛି। ମାନେ ଏଇ ଯେଉଁ ଅଙ୍କୁରା ପୂଜନର ବିଧି ଆଜି ରହିଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆବାହନ କରାଯାଇଥିଲା। ଆଜି ଅଙ୍କୁରା ପୂଜନର ବିଧିର ବ୍ୟବସ୍ଥା କ'ଣ ଏବଂ ଯଜ୍ଞଶାଳାରେ କ'ଣ କ'ଣ ବିଧି କରାଯିବ ଏବଂ ମଣ୍ଡଳାଦି କାର୍ଯ୍ୟ କିଭଳି କରାଯିବ, କ'ଣ କ'ଣ ନୀତି ଆଜି ରହିଛି?
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଆମର ଯେଉଁ ମାନସିକ କରାଯାଇଥିଲା ଜଗନ୍ନାଥ ପରିକ୍ରମା ପ୍ରକଳ୍ପ, ତାହା ଆଜି ଆମର ସ୍ୱପ୍ନର ସାକାର ହେବାକୁ ଯାଉଛି। ଏଇଭଳି ଗୋଟେ ପୁରୀ ସହରର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେବ ଆମର ଏ ଧାରଣା ନଥିଲା। ଯାହା ହଉ ମହାପ୍ରଭୁ ଏତେ କରେଇଛନ୍ତି, ଏଥିପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଯାଇଛନ୍ତି। ଏଥିରେ ଆମର ଆଜି ହେଉଛି ଅଙ୍କୁରାରୋପଣର ତୃତୀୟ ଦିବସ। ଆମର ଆଚାର୍ଯ୍ୟମାନେ ସମସ୍ତେ ଆସିଗଲେଣି। ଆମର ମହାପ୍ରଭୁଙ୍କୁ ସକାଳର ଯେଉଁ ଅଧିବେଶନର କାର୍ଯ୍ୟକ୍ରମ ଅଙ୍କୁରାରୋପଣର ସେ ବିଧି ଆରମ୍ଭ ହୋଇଗଲାଣି। ହେଲେ ଆଚାର୍ଯ୍ୟ ଆସି ପହଞ୍ଚିଯିବେ, ସୁଧାଂଶୁ ଶେଖର ରାଜଗୁରୁ, ପୂଜନ ହେବ। ଗତକାଲିଠାରୁ ମଣ୍ଡଳାଧିବାସ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ଯାହା ରହିଛି ଅବଶିଷ୍ଟ ଯଜ୍ଞ ମଣ୍ଡପର ମଣ୍ଡଳ କାର୍ଯ୍ୟ କରାଯିବ। ଧ୍ୱଜ କାଲି ଆରୋହଣ ସରିଯାଇଛନ୍ତି। ଆଜି ତୋରଣ, ଆଜି ବିରାଜମାନ ଚାରିଦୁଆରେ ଚାରି ତୋରଣ ବନ୍ଧାଯିବ ଏବଂ କଳସମାନଙ୍କୁ ଆଜି ଅଧିବାସ କଳସମାନଙ୍କୁ ଆଜି ସ୍ଥାପିତ କରାଯିବ। ଏସବୁ କାର୍ଯ୍ୟକ୍ରମ ଆଜିର ରହିଛି। ଆଜି ସବୁ ବ୍ରାହ୍ମଣମାନେ ଆଜି ଏକତ୍ରିତ ହେବା ପାଇଁକା ଆମର ନିର୍ଦ୍ଧାରଣ କରାଯାଇଛି। ଆମେ 10 ଜଣ ବ୍ରାହ୍ମଣ ଆଜିକି 3 ଦିନ ହେଲା କାର୍ଯ୍ୟ କରୁଥିଲୁ। ଆଜି ଆମ ସହିତ ଆହୁରି ଏଇ ଯଜ୍ଞକର୍ମରେ 38 ଜଣ ବ୍ରାହ୍ମଣ ଆଜି ଯୋଗଦାନ କରିବେ ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ 108 ବ୍ରାହ୍ମଣଙ୍କ ଦ୍ୱାରା ଏ କାର୍ଯ୍ୟ କରାଯିବ। ମୁଖ୍ୟ କଥା ହେଲା ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ହେଲା ବର୍ତ୍ତମାନ ଲୋକାର୍ପଣ ବୋଲି କହିଲେ ଲୋକମାନେ ଆମେ କେତେ ଅସୁବିଧା ଭୋଗ କରୁଥିଲେ, ଯିବା ଆସିବା ଗଲାବେଳକୁ ଗାଡ଼ି ମାଡ଼ ହେଇଯାଉଥିଲା, ଘୋଡ଼ା ମାଡ଼ ହେଇଯାଉଥିଲା। ଇଲେ ଭକ୍ତମାନଙ୍କ ଦେହରେ କୌଣସି ମଳି ଧୂଳି ଲାଗିବନି, ଏଇଭଳି ବ୍ୟବସ୍ଥା ହେଇଛି, ଭକ୍ତମାନେ ଦର୍ଶନ କରିପାରିବେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ମାଲିକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଏଥିରେ କାହାର ବାହାଦୁରୀ ନାହିଁ। ଏଥିରେ କେବଳ ନିମିତ୍ତ ମାତ୍ରମ ଭବ ସବ୍ୟସାଚିନ। ଏହି ନ୍ୟାୟରେ ଆମେ ଯେଉଁମାନେ ଏଥିରେ ନିଯୁକ୍ତ ହେଇ କାର୍ଯ୍ୟ କରୁଛୁ, ନିମିତ୍ତ ହେଇକରି କାର୍ଯ୍ୟ କରୁଛୁ। ଗଜପତି ମହାରାଜ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ ଏବଂ ଏହି କର୍ମର ଯଜମାନ। ଏହି କର୍ମରେ କେବଳ 16 ଶାସନର ବ୍ରାହ୍ମଣମାନେ ଏଥିରେ କାର୍ଯ୍ୟକ୍ରମରେ ଅଂଶ ଗ୍ରହଣ କରିଛନ୍ତି। ଆପଣମାନଙ୍କୁ ଗୋଟେ ୟାରି ଭିତରେ ଗୋଟେ ତତ୍ତ୍ୱ କହିବାକୁ ମନେ ପଡ଼ିଗଲା। ଆପଣ ଯଜ୍ଞ ମଣ୍ଡପ ଦେଖୁଛନ୍ତି ଏବଂ ଚାରିଦ୍ୱାର ବେଦପାଠ ହେବ ବୋଲି ବ୍ୟବସ୍ଥା ହେଇଛି। ଏଇ ଯେଉଁ ବ୍ୟବସ୍ଥା, ଇଏ ହେଉଛି ସମ୍ପୂର୍ଣ୍ଣ ବୈଦିକ ବ୍ୟବସ୍ଥା। କାହିଁକିନା ୟାକୁ ଗୋଟେ ଗଛ ସହିତ ତୁଳନା କରାଯାଇଛି। ଏ ଯଜ୍ଞ ମଣ୍ଡପକୁ ଗୋଟେ ବୃକ୍ଷ ସହିତ ତୁଳନା କରାଯାଇଛି। କେମିତି? ଓଙ୍କାର ପ୍ରୌଢ଼ ମୂଳ କ୍ରମପଦ ସହିତ ଛନ୍ଦ ବିସ୍ତୀର୍ଣ୍ଣ ଶାଖ ଋଗୁପତ୍ରୋ ସାମ ପୁଷ୍ପୋ ଯଜୁରଧିକ ଫଳୋତ୍ଥରବ ଗନ୍ଧମ ଦଧାନ ଯଜ୍ଞ ଶାଲା ସମେତ ଦ୍ୱିଜ ମଧୁପ ଗଣୀ ସେବ୍ୟମାନୋ ପ୍ରଭାତେ ମଧ୍ୟେ ସାୟಂ ତ୍ରିକାଳୋ ସୁଚରିତ ଜରିତ ପାତୁବୋ ବେଦ ବୃକ୍ଷ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବେଦାନାಂ ସାରମେକಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁಂ ଭଜେହಂ ନ୍ୟାୟରେ ଜଗନ୍ନାଥ ହେଉଛନ୍ତି ବେଦର ସାର। ତେଣୁ ଇଜି ଇଏ ବେଦମୟ ହେବ।
ଇଏ ବ୍ରହ୍ମମୟ ହେବ। ଇଏ କାହିଁକିନା ବେଦର ଅନ୍ୟ ନାମ ହେଉଛି ବ୍ରହ୍ମ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ। ତାଙ୍କ ଚତୁଃପାର୍ଶ୍ୱରେ ମନ୍ତ୍ର ବ୍ରହ୍ମର ବର୍ତ୍ତମାନ ପାରାୟଣ ଚାଲିବ।
ଏବଂ ଅଖଣ୍ଡ ଦୀପ କେତେବେଳେ ଜଳିବ ଏବଂ କ'ଣ ତାର ବ୍ୟବସ୍ଥା ରହିଛି?
ଆମର ତ କାଲି ପ୍ରାୟ 10ଟା ବେଳୁ ଯଜ୍ଞ ଆରମ୍ଭ ହେବ। ବରଣ ଆରମ୍ଭ ହେବ 9ଟା ବେଳୁ। ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେଲାକୁ 10ଟା ହେଇଯିବ। 10ଟା ବେଳୁ ଯଜ୍ଞ ଆରମ୍ଭ ହେଇକି ଯଜ୍ଞ କାମ ଆମର ଚାଲିବ। ଆଗ ପ୍ରଥମେ ବ୍ରାହ୍ମଣ ମାନେ ଯେଉଁ ଅଛନ୍ତି ବରଣ ହେବେ, 48 ଜଣ ବ୍ରାହ୍ମଣ ବରଣ ହେବେ। ତାଙ୍କ ସବୁ କାର୍ଯ୍ୟ ଅଛି, କି ଜପ କରିବ, କିଏ ବର୍ତ୍ତମାନ କୁଣ୍ଡରେ ବସିବ। ତାପରଠୁ ବରଣ ହେଇସାରିଲା ପରେ ତାଙ୍କର ସବୁ ଯେଉଁ ପାଟ ବସ୍ତ୍ର ଦିଆଯିବ, ବସ୍ତ୍ର ପିନ୍ଧିକି ସେମାନେ ବେଦୀ ଉପରେ ବସିବେ ଏବଂ ତାଙ୍କର ତାପରେ କାର୍ଯ୍ୟ ଆରମ୍ଭ ହେବ। ପ୍ରଚାରକୁ ଆରମ୍ଭ କଲା ପରେ କାମ ଆରମ୍ଭ ହେବ।
ପୁରା କେତେ ସମୟ ଯାଏ ଚାଲିବ ପୁରା ଏଇ ଯଜ୍ଞ? କାଲିଠୁ ଆରମ୍ଭ ହେଲା?
ଏଟା କାଲିଠୁ ଆରମ୍ଭ ହେଲା, ପୁରା ଆମ ଏଇଟା ଚାଲିବ 1:30, ଗୋଟେ ଗୋଟେ ମନ୍ତ୍ର ସରିଲା ପର୍ଯ୍ୟନ୍ତ ଚାଲିବ। ତାପରେ ଟିକେ ଜଳଯୋଗ କରିବା ସମସ୍ତେ ଯିବେ, ରେଷ୍ଟ ଟିକେ ନେବେ। ତାପରେ ଫେର ଆରମ୍ଭ ହେବ, ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଚାଲିବ ପ୍ରତ୍ୟେକ ଦିନ, 3 ଦିନ।
3 ଦିନ। ନିଶ୍ଚିତ ଭାବେ ଯାହା ଭାଇ କି ସୂର୍ଯ୍ୟ ଅସ୍ତ ହେଲା ପର୍ଯ୍ୟନ୍ତ ଚାଲିବ ଏବଂ ଦେଖିପାରୁଥିବେ କି ତାର ବ୍ୟବସ୍ଥା ମଧ୍ୟ ରହିଛି।
15,
ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। ତ ଏବେ ଦେଖିପାରୁଥିବେ ମଣ୍ଡଳାଦି କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ସ୍ୱତନ୍ତ୍ର ଭାବରେ ଏଇ ଯୋଉ ମଣ୍ଡଳାଦି କାର୍ଯ୍ୟ କରାଯାଉଛି, ଏ ମଣ୍ଡଳ କାହିଁକି ପଡ଼ିଥାଏ ଏବଂ ଏ ମଣ୍ଡଳ ଆମେ ଦେଖୁଛେ ବାସ୍ତୁଶାସ୍ତ୍ର ଅନୁସାରେ ମଣ୍ଡଳ ପଡ଼େ କି?
ହଁ, ବାସ୍ତୁଶାସ୍ତ୍ର ଅନୁଯାୟୀ ମଣ୍ଡଳ ପରେ କାହାର ଫେର ମଣ୍ଡଳ କୋଉ ଯଜ୍ଞ କୁଣ୍ଡ କୋଉ ପଟେ ରହିବ ଏବଂ କୋଉ ମଣ୍ଡଳ କୋଉ ଜାଗାରେ ପଡ଼ିବ, ଏଟାର ନବଗ୍ରହ ମଣ୍ଡଳ, ବାସ୍ତୁ ମଣ୍ଡଳ, ସବୁ ମଣ୍ଡଳ ଅଛି ଏବଂ ସେ ମଣ୍ଡଳ ମାନେ ତାଙ୍କର ପୂଜକ ବି ଆମର ଅଛନ୍ତି, ସେ ମଣ୍ଡଳକୁ ସେମାନେ ପୂଜା କରିବେ।
ଚାରି ମଣ୍ଡପରେ କଣ କଣ ପକାନ୍ତି?
ଆମର ଗୋଟେ ହଉଛି ଋଗ୍ବେଦ, ଆମର ଯୋଉ ଚାରି ମଣ୍ଡପରେ କେବଳ ଘିଅ ପକାନ୍ତି, କେବଳ ଉପର ସେଠି କେବଳ ପୂଜା ହବ, ସେଟା କେବଳ ବାସ୍ତୁ ପୂଜା ସେଠି କରାଯିବ।
ଏବଂ ଏହି ପରିକ୍ରମା ପ୍ରକଳ୍ପ ପୁଣ୍ୟତିଥି ହେଇଯିବ, ପବିତ୍ର ହେଇଯିବ। ଭକ୍ତ ଶ୍ରଦ୍ଧାଳୁମାନେ ଏଇଠାରେ ପ୍ରଦକ୍ଷିଣ କଲେ ସେମାନେ ବେଶ ପୁଣ୍ୟ ଲାଭ କରିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ।